ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆସିଛୁ ରାମ ମନ୍ଦିର ଟିକେ। ତ ଆଙ୍କର ଆଜି ଛୁଟି ଥିଲା। ଦେଖୁଛନ୍ତି, ଏଇଟା ରାମ ମନ୍ଦିର ପଛପଟର ଦୃଶ୍ୟଟି। ତ ସେପଟେ ଗଲାବେଳକୁ ଭାବିଲି ଗୋଟେ ଭିଜୁଆଲ୍ ନେଇଯିବି। ତ ଚାରିପଟ ଯାକ ଏଇଭଳିଆ ପାଚେରୀ, ଏଇଭଳିଆ ରାମ ମନ୍ଦିର। ଏଇଟା ଭୁବନେଶ୍ୱରରେ ଅବସ୍ଥିତ, ଯାହାକି ବାଣୀବିହାରରୁ ଆପଣ ଯଦି ସିଧା ଯିବେ ରାଜମହଲ ଆଡ଼କୁ, ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ, ତ ବାଟରେ ରାମ ମନ୍ଦିର ଡାହାଣ ପଟେ ଦେଖାଯିବ। ଏଇଟା ଦେଖୁଛନ୍ତି ରାମ ମନ୍ଦିରର ସାମ୍ନା ପଟ। ଏଇଟା ଗାଡ଼ି ସବୁ ଥୁଆ ହେଇଛି। ତ ଆମେ ଗଲାବେଳକୁ ପହଡ଼ ପଡ଼ିଯାଇଥିଲା, ଅଲରେଡ଼ି 12ଟା ହେଇଯାଇଥିଲା। ତ ପହଡ଼ ପଡ଼ିଯାଇଥିଲା, ତ ଭିତରକୁ ଆମେ ଗଲୁନୁ, ଦେଖିପାରିଲୁନୁ। ଆଗରେ ଗୋଟେ ଜଗନ୍ନାଥ ମନ୍ଦିରର ଷ୍ଟ୍ରକ୍ଚର୍ ବନା ହେଇଥିଲା। ବର୍ତ୍ତମାନ ଯେଉଁ ପରିକ୍ରମା ହେଲା, କେମିତି ବର୍ତ୍ତମାନ ଜଗନ୍ନାଥ ଚାରିପଟ କେମିତି ଦେଖାହେଉଛି, ତ ତାହାର ଗୋଟେ ଷ୍ଟ୍ରକ୍ଚର୍ ବନେଇକି ଆଗପଟେ ରଖିଥିଲି। ତ ସେଇଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଯେଉଁମାନେ ଦେଖିନାହାନ୍ତି ତ ଦେଖିନିଅନ୍ତୁ। ତାପରେ ଚାଲନ୍ତୁ, ସାମ୍ନା ଗେଟ୍ ବି ମୁଁ ଦେଖେଇ ଦେଉଛି। ଦେଖିବାକୁ ଗଲେ ଆମେ ଦେଖିବାକୁ ତ ଯାଇଥିଲୁ, ବଟ୍ ବହୁତ ଦିନର ଇଚ୍ଛା ଥିଲା ମନ୍ଦିର ଯିବା ପାଇଁ, ବଟ୍ ମନ୍ଦିର ଯାଇପାରୁନଥିଲି, ୟାଙ୍କର ଅଫିସ୍ ବିଜି ରହୁଥିଲି। ତ ଭାଗ୍ୟ ଖରାପ, ଆଜି ଆସିଥିଲୁ ବଟ୍ ଦର୍ଶନ କରିପାରିଲୁନୁ। ଏଇଟା ଦେଖୁଛନ୍ତି, ଗେଟ୍ ବନ୍ଦ ଅଛି ବର୍ତ୍ତମାନ। ତ ପହଡ଼ ପଡ଼ିଛି, ଭଗବାନ ବର୍ତ୍ତମାନ ଶୋଇଯାଇଛନ୍ତି। ତ ଠିକ୍ ଅଛି, ଆମକୁ ନିରାଶ ହେଇକି ଫେରିବାକୁ ପଡ଼ିଲା। ତ ଆମେ ଚାଲ ରିଟର୍ଣ୍ଣ କରିବା। ଏଇଟା ହେଉଛି ସାମ୍ନା ପଟର ଦୃଶ୍ୟ। ତ ଠିକ୍ ଅଛି, ଚାଲନ୍ତୁ, ଏମିତି ଖୁସିରେ ରୁହନ୍ତୁ। ଆମେ ଫେରି ଆସିଲୁ। ପୁଣି ଦେଖାବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଗୋଟେ ବ୍ଲଗ୍ରେ ସମ୍ପୂର୍ଣ୍ଣ ଭିଡ଼ିଓ ରାମ ମନ୍ଦିରର ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ।